ତୁମ ମନ ଥିଲେ ଦେଶ ପାଇଁ ପ୍ରେମ ଥିବ, ବିଦେଶରେ ଆମ ଦେଶ ଭାବମୂର୍ତ୍ତି ଭଲ ଥିବ। ଆଶ ଶ୍ରମିକ ଆଶ ହେ କୃଷକ ନେବ ଶପଥ, ସ୍ୱଚ୍ଛ ଭାରତ ମୋ ନୂଆ କିଛି ଭାରି ବଢ଼ିଆ।
ଆସିଥିବା ଆମର 3 ନମ୍ବର କାଉନସିଲର ମହୋଦୟା ଏବଂ SDA ସଭାପତି ଏବଂ ସମ୍ପାଦକ ମହୋଦୟା।
କାର୍ଯ୍ୟକ୍ରମ ଶେଷ କରିବେ।
ସମ୍ମାନନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ମୋ ଛୋଟ ଛୋଟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ଆଜିର ଏହି ଆଜାଦୀ କା ଅମୃତ ମହୋତ୍ସବ ପାଳନର ମୁହୂର୍ତ୍ତରେ, ଆଜାଦୀ କା ମହୋତ୍ସବ ପାଳନର ସ୍ୱର୍ଣ୍ଣମୟ ମୁହୂର୍ତ୍ତରେ ମୋର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ହେଉଛି ଆଜାଦୀ କା ମହୋତ୍ସବ ପାଳନର ଏକ ସ୍ୱର୍ଣ୍ଣିମ ଦିବସ। ଏହି ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଦେଶ ସ୍ୱାଧୀନତାକୁ 75 ବର୍ଷ ପୂରିଅଛି ଏବଂ ମୁଁ ଆଜି ଗର୍ବିତ ଯେ ମୁଁ ଭାରତ ମାତାର ଜଣେ ସନ୍ତାନ ଅଟେ। ଆଜାଦୀ କା ଅମୃତ ମହୋତ୍ସବ ଆମେ କାହିଁକି ପାଳନ କରିବା? ଆମେ ଆଜାଦୀ କା ଅମୃତ ମହୋତ୍ସବ ସେଥିପାଇଁ ପାଳନ କରିବା, ଯାହାକି ଆମ ଦେଶକୁ ସ୍ୱାଧୀନ କରିଥିବା ସେଇ ମହାନ ବ୍ୟକ୍ତି, ଯେପରି ଉଦାହରଣ ନିଆଗଲେ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ ଇତ୍ୟାଦି ଇତ୍ୟାଦି, ସେମାନଙ୍କ ଦ୍ୱାରା ଆମ ଦେଶ ସ୍ୱାଧୀନ ହୋଇପାରିଛି ଏବଂ ସେମାନଙ୍କୁ ମୋର ମଥାନତ ପ୍ରଣାମ। ମୁଁ ମୋର ପୂର୍ବଜମାନଙ୍କୁ ମଧ୍ୟ ମୋର ମଥାନତ ପ୍ରଣାମ ଜଣାଇବି ଆଜିର ଏହି ଆଜାଦୀ କା ମହୋତ୍ସବର ସ୍ୱର୍ଣ୍ଣିମ ଦିବସ ପାଳନରେ। ଏବଂ ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ମୋ ସାଥିରେ ଏକ ସାଙ୍ଗରେ କୁହ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।